ଭଗବାନ ଜଗନ୍ନାଥ ଭଲରେ ରଖନ୍ତୁ। ଆଉ ଗୋଟେ ପୁଅ ପୁରା ଗଲା, କୁଆଡେ ଗଲା, ଆଉ କଣ ଆସିଲା?
କାହ୍ନା।
ନା, ଆଉ ଯୋଉ ବାଲେଶ୍ୱରର।
ଆଉ ଜଣେ କିଏ ଆସିଥିଲେ?
ଆଶିଷ।
ଓହୋ।
ଆମ ସାଥିରେ ଯୋଉ ଯାଇଥିଲା।
ନାଇଁ, ଆମର ଗଞ୍ଜାମ। ଗାଁକୁ ଆସିଲି, କେତେ ବଢିଆ ମଜା ଲାଗୁଛି।
ଛୋଟ ମୋର ଗାଁଟି ଆମର।
ଛୋଟ ମୋର ଗାଁଟି ନା, ବଢିଆ ଲାଗୁଛି।
କାହିଁକିନା 15ଟା ଘର ନା, ସେଥିପାଇଁ ଆମର ଛୋଟ ମୋର ଗାଁଟି ଯୋଉ ଶୁଣିଥିବେ ତ, ସେଇଟା ସେଇ ପୁରୁଣା କାଳିଆ ଚାଳ ଘର, ମାଟି କାନ୍ଥ ଆମ ଗାଁରେ।
ବାह, ଏ ଯୋଉ ବିଲ ଫିଲ?
ଏ ସବୁ ଆମରି।
ଆଚ୍ଛା।
ସେଇ ଯୋଉ ବିଲ ସେଠୁ ଦେଖୁଛ, ଏ ପୁରା ଏଠା ପର୍ଯ୍ୟନ୍ତ।
ସେ ଲାଷ୍ଟ ବିଲଠୁ?
ସେଇ ଲାଷ୍ଟ ବନ୍ଧରୁ, ସେ ଲାଷ୍ଟ ବନ୍ଧ ଯୁଆଡେ ଯୁଆଡେ ଦେଖାଯାଉଛି, ସେତକ ହେଇକି ଏଠା ପର୍ଯ୍ୟନ୍ତ ଏଇ ବନ୍ଧ।
ଏ ଭାଇରେ!
ଚାନ୍ଦରେ ଚାନ୍ଦ।
କଣ ମାଛ ଚାଷ ହବ?
ଏଇଟା ରୋହି, ଭାକୁର, ମିଟିକାଳ ଚାଷ ହବ।
ଆଚ୍ଛା।
ଆଉ ସେ ପ୍ଲଟ ଟିକେ ରହିଲା, ପନିପରିବା ଚାଷ ଲାଗିବ ଆଉ।
ହେଇଗଲା ଲାଷ୍ଟ କ୍ଷୀରି।
ଗୋଟେ ଥର ଦେବେ, ଦିଥର ଦେବେନି। ଏଇଟା ଧର, 90 ରୁପିସ୍।
ନାଇଁ, ଭଲ ଲାଗିଲା। ବାହାରେ ଯାଇକି ଏକ୍ସପ୍ଲେନ୍ କରିବା। Hey guys, good morning, welcome to my new vlog. ତ ଫ୍ରେଣ୍ଡସ୍, ଆଜି ମୁଁ ଯାଉଛି ସାକ୍ଷୀ ଗୋପାଳ, କାହିଁକିନା ସେଠି କାହ୍ନାଙ୍କୁ ଭେଟିବାର ଅଛି। ଟ୍ରାଭେଲର କାହ୍ନା, ଯିଏକି ଆମ ଘରକୁ ଯାଇଥିଲେ ଗୋଟେ 2 ଇୟର୍ ତଳେ। ତ ସେ ଟ୍ରାଭେଲ୍ କରିଥିଲେ ସାଇକେଲରେ, କେଦାରନାଥ, ବଦ୍ରିନାଥ, ଏମିତି ଭଲ ଭଲ ଜାଗା ସେ ଯାଇଥିଲେ। ସେଇ ଟାଇମ୍ରେ ତାଙ୍କର ଜର୍ଣ୍ଣି ଚାଲିଛି, ଦେନ୍ ଗୋଟେ ବହୁତ ବଡ଼ ଦୁଃଖର ଖବର ତାଙ୍କ ସହିତ ଘଟିଲା। ତାଙ୍କ ବାବା ମାନେ ଚାଲିଗଲେ। ତ ସେ ଦୁଃଖରେ ସେ ପୁଣି ରିଟର୍ଣ୍ଣ ହେଇକି ଗାଁକୁ ଆସିଥିଲେ। ତାପରେ ପୁଣି ମୋ ସହିତ କଥା ହେଇଥିଲେ, ପୁଣି ତାଙ୍କୁ ମୁଁ କିଛି ଗାଇଡ଼ କରିଥିଲି। ତାପରେ ଏମିତି ବେଳେବେଳେ କଥା ହୁଏ, କିନ୍ତୁ ମୋତେ ବହୁତ ଭଲ ଲାଗନ୍ତି ସେ, ବହୁତ ଭଲ ଲାଗେ। ମାନେ ଯେତେବେଳେ ବି ମୁଁ ମିଶେ, ଯେତେବେଳେ ବି କଲ୍ଟା ବି କଥା ହୁଏ ନା, ବହୁତ ଭଲ ଲାଗେ। ତ ଇଚ୍ଛା ଲାଗେ କି ତାଙ୍କ ସହିତ ଟିକେ ମିଶିବି, ତାଙ୍କ ଘରକୁ ବୁଲିବା ପାଇଁ ଯିବି, କାହିଁକିନା ସେ ବହୁତ ଥର ରିକ୍ୱେଷ୍ଟ କରିଛନ୍ତି, ଭାଇ ଆପଣ ଟିକେ ଆସନ୍ତୁ, ପୁରୀ ଯାଉଛନ୍ତି କିନ୍ତୁ ସାକ୍ଷୀ ଗୋପାଳ ଆସୁନାହାନ୍ତି। ତ ବହୁତ ଥର ରିକ୍ୱେଷ୍ଟ କରିଛନ୍ତି, ତ ତାଙ୍କ ରିକ୍ୱେଷ୍ଟ ରଖିକି ଯିବା ଆଜି ସାକ୍ଷୀ ଗୋପାଳ। ଓକେ, ତ ଚାଲ ଆଜି ଯିବା ଟ୍ରାଭେଲର କାହ୍ନାଙ୍କ ଘରକୁ। ଦେନ୍ ପୁରା ଡିଟେଲ୍ସ ଏକ୍ସପ୍ଲୋର କରିବି ଆପଣମାନଙ୍କୁ। ଆଉ ସେଠି ଗୋଟେ ଭଲ ହୋଟେଲ ଅଛି ବୋଲି ମୋତେ ସେ କହୁଥିଲେ, ଯେଉଁଠିକି ସ୍ପେଶାଲ ମାନେ ଅରୁଆ ଅନ୍ନ, ଡାଲମା ଏଇ ଟାଇପ୍ର ଗୋଟେ 90 ରୁପିସ୍ରେ ଭଲ କ'ଣ ମିଳେ, ସେଟା ବି ଏକ୍ସପ୍ଲୋର କରିବି। ଓକେ, ତ ବ୍ଲଗ୍କୁ ଡେଫିନେଟଲି ଲାଷ୍ଟ ଟାଇମ୍ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। Okay, let's go. ତ ଏଇଟା ହେଉଛି ସାକ୍ଷୀ ଗୋପାଳ ମାର୍କେଟ, ଯେଉଁଠୁ ମୋତେ କିଛି ଫ୍ରୁଟ୍ସ ଆଇଟମ୍ କିଣିବା ପାଇଁ ପଡ଼ିଲା, କାହିଁକି ନା କାହ୍ନାଙ୍କ ମାଆଙ୍କ ଦେହ ଅସୁସ୍ଥ ଅଛି। ତ ମୁଁ ଭାବିଲି କ'ଣ ନେବି, ମୋ ମାଇଣ୍ଡରେ କିଛି ବି ଆସିଲାନି। ତ ଭାବିଲି ଟିକେ ସେଉ ଆଉ ଡାଳିମ୍ବ ଟିକେ ଆଉ କିଛି ମାନେ କୋଳି କିଛି ନେଇଗଲେ ତ ବେଟର୍ ହେବ ବୋଲି ଏଇଆ ଫିଲ୍ କରିକି ମୁଁ କିଛି ଫ୍ରୁଟ୍ସ ଆଇଟମ୍ ନେଲି, କାହିଁକିନା ଆଉ କ'ଣ ବି ନେଲେ କିଛି ଫାଇଦା ନାହିଁ। ତ ଆଉ କ'ଣ କରିବି? ତ ସେଥିପାଇଁ ଏଇଟା ହିଁ ନେଇଯିବା, ବେଟର୍ ହେବ, ସମସ୍ତଙ୍କ ପାଇଁ ବେଟର୍ ହେବ। ଫ୍ରୁଟ୍ସ ତ ସମସ୍ତଙ୍କ ପାଇଁ ଭଲ ନା। ତ ଚାଲ। ସୋ ଫାଇନାଲି ଆସି ପହଞ୍ଚିଗଲି ବାଘ ସାହିରେ। ଦେଖନ୍ତୁ, ଏଠି ଲେଖା ହେଇଛି ବାଘ ସାହି। ଜୁମ୍ ହେଉନି ମୋର। ହଁ, ହେଲା, ବାଘ ସାହି ଲେଖା ହେଇଛି, ଦେଖନ୍ତୁ, ହେଲା। ଓହୋ, କାହ୍ନାଙ୍କୁ ରିସିଭ୍ କଲି। ଏବେ ବର୍ତ୍ତମାନ ଆମେ ଯାଉଛୁ କାହ୍ନାଙ୍କ ଘରକୁ ନା କାହ୍ନା?
ହଁ, ଆମ ଘରକୁ ଯିବା ଚାଲନ୍ତୁ। ଆଉ କଣ କଣ ହବ ସବୁ ଆଜି ଦେଖିବା ଆଉ ବ୍ଲଗରେ।
ଆଜିର ବ୍ଲଗରେ ହବ ଟୋଟାଲ କାହ୍ନାଙ୍କ ଗାଁରେ କ'ଣ ସବୁ ଅଛି ନା?
ନା, ଆମର ଗୋଟେ ଛୋଟିଆ ଗାଁଟେ। ସେ ଛୋଟିଆ ଗାଁରେ ବି ଅତି ସୁନ୍ଦର ଗାଁଟେ ଆଉ ବହୁତ ବଢିଆ। ତ ଗଲେ ଭାଇ ଦେଖିବେ। ଆଉ ଚାଲନ୍ତୁ, ଏତେ ଦିନ ପରେ।
ଚାଲ। ଏତେ ଦିନ ପରେ ଆସିଛି ନା, ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆଜି ନା।
ହଁ।
ଯିବା।
ହଁ ଭାଇ, ଚାଲ।
Let's go.
ଆଉ କଣ ମନେ ପଡ଼ିବ, ଥରେ ଗଲେ ଗଲା।
ନମସ୍କାର।
ହଉ, ଭଗବାନ ଜଗନ୍ନାଥ ଭଲରେ ରଖନ୍ତୁ। ଆଉ ଗୋଟେ ପୁଅ ପୁରା ଗଲା, କୁଆଡେ ଗଲା, ଆଉ କଣ ଆସିଲା?
କାହ୍ନା?
ନା, ଆଉ ଯୋଉ ବାଲେଶ୍ୱରର।
ଆଉ ଜଣେ କିଏ ଆସିଥିଲେ?
ଆଶିଷ।
ଓହୋ।
ଆମ ସାଥିରେ ଯୋଉ ଯାଇଥିଲା।
ନାଇଁ, ଆମର ଗଞ୍ଜାମ।
ହଁ।
ହୁଁ।
ଆଉ ଏତେ ବାଟରୁ ଆସିଲା ବେଳକୁ ଯାହା ଦେବ।
ମୁଁ ଭୁବନେଶ୍ୱରରୁ ଆସିଲି।
ଏଇ ପୁଅ ବାହାରକୁ ଆସିବ।
ହଁ ବା।
ପଇସା ପତ୍ର କିଛି ଦରକାର ନାହିଁ। ଯିବ, ସେ ଦେବେ ତମକୁ।
ନାଇଁ, ଭଲ ହେଇଗଲେ ତ ମୁଁ ଖୁସିରେ ଦେଇଦେବି, ସେଇଟା କିଛି କଥା ନାହିଁ।
ସେଇଆ।
ସେଠି ଭଲ ହେଇଯିବ, ମତେ ବିଶ୍ୱାସ ଅଛି।
ଭଲ ହେଇଯିବା ଦରକାର।
ସେଠିକି ଗଲେ ଭଲ ହେଇଯିବ।
କାହିଁକିନା ସମସ୍ତେ ସେଠି ଭଲ ହେଇଯାଉଛନ୍ତି ଭାଇ।
ହଁ, ଆମରି ଗାଁର ଆଗ ଦି ଜଣ ତିନି ଜଣ ଭଲ ହେଇଯିବ।
ହେଲେ ବାବା ପାଇଁ ସେଇଠି ଯିବା ତାହେଲେ।
ହଁ।
ଚାଷ ପାଇଁ ଆଉ।
ହଁ।
ଅଳ୍ପ ବାଟ ଏଠୁ ତ ଆମର ବହୁତ ଅଳ୍ପ ବାଟ।
ମାନେ ପେଲା ବାହାରୁଛି ଶ୍ୱାସ, ମାନେ ପେଲୁ।
ହଁ, ଜୋର ସେ।
ମୁଁ ପା ସେମିତି।
ଏ ପୁରା ଏଜ୍ ହେଲାଣି ନା, 60 ବର୍ଷ ହେଲାଣି ବାବାଙ୍କୁ, ସେଥିପାଇଁ।
60 ହେଲେ ତ ମୁଁ
ବାହାଘର ଖୋଜା ଚାଲିଛି ବା ଝିଅ।
ଫୋନ କଲେ ଆସିବ।
ହଁ।
ଭଲ ଝିଅ ପୁଅ ଖୋଜୁନା।
ହଁ, ଭଲ ଝିଅଟେ ହିଁ ଦେଖାଯାଉଛି। ଆମ କାହ୍ନା ଭଳିଆ ପିଲାକୁ ପୁଣି ଖରାପ ଝିଅ ଦେଖିବା ଆଁ?
ତମର ପୁଅ ବାହାଘର ହବନି ନା ସଇଲି?
ନାଇଁ, ଆମର ଦି ଭାଇ ଯାକ ଅଛୁ।
ହଁ।
ସୋ ବର୍ତ୍ତମାନ ଏବେ କାହ୍ନାର ଗାଁକୁ ଆସିଲି, କେତେ ବଢ଼ିଆ ମଜା ଲାଗୁଛି।
ଛୋଟ ମୋର ଗାଁଟି ଆମର।
ଛୋଟ ମୋର ଗାଁ ନା, ବଢ଼ିଆ ଲାଗୁଛି।
କାହିଁକିନା 15ଟା ଘର ନା, ସେଥିପାଇଁ ଆମର ଛୋଟ ମୋର ଗାଁଟି ଯୋଉ ଶୁଣିଥିବେ ତ ସେଇଟା ସେଇ ପୁରୁଣା କାଳିଆ ଚାଳ ଘର, ମାଟି କାନ୍ଥ ଆମ ଗାଁରେ। ଭାଇ, ଏଇଟା ଦେଖେଇ ଦିଅ ଟିକେ ଆମର।
ଉଫ୍, ବଢ଼ିଆ ଲାଗୁଛି। ଏଇ ଘରେ ହିଁ ମୁଁ ବଢ଼ିଛି, ଜାଣିଛ ନା ନାଇଁ? ଏଇ ଘରେ ହିଁ ମୁଁ ବଢ଼ିଛି, ଏଇ ଟାଇପ୍ର ଘରେ।
ଆମର ଭାଇ ଏମିତି ବି ଥିଲା ସିନା, ଏବେ ଚେଞ୍ଜ ହେଇଯାଇଛି। ଏମିତି ଥିଲା।
କାହ୍ନା ଘର ଆକ୍ଚୁଆଲି ଦେଖ, କାହ୍ନା ଘର ଫ୍ରଣ୍ଟଟା ଚାଳ, ଭିତରେ ଭାଇ ମୁଣ୍ଡ ଖରାପ ଘର ବନେଇଛନ୍ତି ହେଲା। ଆଉ ଏଗୁଡ଼ା ସବୁ ଚାଲିଛି ଆଉ।
ଭାଇ, ଆଉ ଗୋଟେ କଥା ହଉଛି, ମାଟିର ଜିନିଷ ଦେଖୁନ?
ହଁ ହଁ ହଁ
ଏ ଆକ୍ଚୁଆଲି ନା ଜଗନ୍ନାଥଙ୍କ ଅବଢା କୁଢ ସବୁ ଯାଉଛି।
ହଁ ହଁ
ତ ଆମେମାନେ ହିଁ କୁମ୍ଭାର ତିଆରି କରିକି ଦଉଛୁ। ଏଇଟା ଦୀପ ଦୀପାଲି, ଆଉ କୁମ୍ଭାର କିଛି ଅଛନ୍ତି, ଏମିତି କରୁଛନ୍ତି।
ବହୁତ ବଢ଼ିଆ। ଧାନ ଚାଲିଛି, ଧାନ ଶୁଖା ହେଇଛି ନା?
ଶୁଖିଆ ହଉଛି।
ଆଚ୍ଛା, ଆଉ କୋଉଠି ଯିବା ପରା, କ'ଣ କ'ଣ ଦେଖିବା ସବୁ?
ଆଉ ସେପଟକୁ ଯିବା, ବୁଲିବା ବୁଲିବା।
ଆଉ ଏଇଠି ଆଉ କିଛି ଅଛି ନା?
ନା ନା, ଏପଟେ ଭାଇ କିଛି ନାହିଁ।
ଚାଲ। ଦେଖ, ସେଇଟା ହେଲା ରୋଡ଼ଟା ହେଲା, ସେଇଠୁ ଟୋଟାଲ ଏ ଯାଏଁ ଏଇଠି ଯେତିକି ସବୁ ଜାଗା ଦେଖୁଛ ହେଲା, ଟୋଟାଲ ସବୁ ଜାଗା କାହ୍ନାର ଘର, ସବୁ ଜାଗା ଏରିଆ, ଏ ସବୁ ଏରିଆ ତାଙ୍କର। ଭାଇ, କାଶ ଆମର ଖାଲି ଏତିକି ଥାନ୍ତା, ଆମର କିଛି ନାହିଁ।
ନା ଭାଇ, ତମର ତ ୟୁଟ୍ୟୁବ ଏତେ ବଡ ଫ୍ୟାମିଲି ଅଛି, ଆଉ କଣ ଦରକାର?
ଭାଇ, କେଡ଼େ ବଡ଼ କଥା।
ଏଡ଼େ ବଡ ଫ୍ୟାମିଲି ଅଛି, ଓଡ଼ିଶା ଯାକ ଫ୍ୟାମିଲି ହେଲା ତମର, ଆଉ କଣ ଭାଇ ଦରକାର? ବାସ୍ ସେତିକି ତ ବଡ କଥା। ଏଇଟା ହଉଛି ଭାଇ ଆମର ଏଇଟା।
ନିଜେ ତମେ ରାସ୍ତାଟା ବନେଇଛ?
ହଁ, ଏଇଟା ନିଜେ ଆମେ ବନେଇଛୁ। ଆଉ ଏଇଟା ହଉଛି ଆମ ଆଉ ଗୋଟେ ବଗିଚା ଏଇଟା।
କୋଉଟା?
ଏଇଟା ହେଲା ଆଉ ଗୋଟେ ବଗିଚା।
ଏଇଟା ତମର ଆଉ ଗୋଟେ ବଗିଚା?
ହଁ, ଏଇ ଉଠେଇବେ ଯେତେବେଳେ ଏଇଟା ବଡ।
ଏଇଠି କ'ଣ ଟଏଲେଟ୍ ଫଏଲେଟ୍ ହେଇଛି ନା କ'ଣ?
ହଁ, ଏଇଟା।
ଓହୋ ହୋ।
ଏଇଟା କହୁନଥିଲି କି ମାନେ 24,000 ମିଳିଲା, ବାର ବାର 24,000 ମିଳିଲା, ହେଇଛି 3 ଲକ୍ଷ ଟଙ୍କା ଇନଭେଷ୍ଟ।
ଏଇ ଲାଟ୍ରିନ୍ ବାଥରୁମରେ?
ଏ ଲାଟ୍ରିନ୍ କେତେ ବଡ ଘର ଦେଖୁନ, ପୁରା ବଡଟା।
ଏଇଟା କଣ ପାଇଁ ହେଇଛି ଏଇଟା?
ଏଇଟା କମୋଡଟା।
ଏଇଠି କରିବାର ରିଜନ କ'ଣ?
ଏଠି ରିଜନ ଯେ ଦାଦା କହିଲେ କି ପାଣି ଇଫେକ୍ଟେଡ କରିବ ମାଟି ତଳେ ଯାଇକି।
ହଁ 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 ହଁ
ସେଥିପାଇଁ।
ଓହୋ। ଏଗୁଡ଼ା ସବୁ ତମର?
ଏ ସବୁ।
ଏ ଟୋଟାଲ ସବୁ ତମର?
ହଁ।
ଆରେ ବାह, ଏ ଯୋଉ ବିଲ ଫିଲ?
ଏ ସବୁ ଆମରି।
ଆଚ୍ଛା।
ସେଇ ଯୋଉ ବିଲ ସେଠୁ ଦେଖୁଛ, ଏ ପୁରା ଏଠା ପର୍ଯ୍ୟନ୍ତ।
ସେ ଲାଷ୍ଟ ବିଲଠୁ?
ସେଇ ଲାଷ୍ଟ ବନ୍ଧରୁ, ସେ ଲାଷ୍ଟ ବନ୍ଧ ଯୁଆଡେ ଯୁଆଡେ ଦେଖାଯାଉଛି ସେତକ ହେଇକି ଏଠା ପର୍ଯ୍ୟନ୍ତ, ଏଇ ବନ୍ଧ।
ଏ ଭାଇରେ, ଏଡ଼େ ବଡ଼ ଏରିଆ ତମର ଅଛି, ଆଉ କଣ ଦରକାର ଆ?
ଭାଇ, ଏଇ ଗଛରେ ଆଜି ପଇଡ଼ ତୋଳିବା।
ଆଁ?
ଲିସୁଣି ପକେଇକି ଏଇ ଗଛରେ ପଇଡ଼ ତୋଳିବା, ହେଲା କି?
ଦେଖ କାହ୍ନାର କେତେ ବଢ଼ିଆ ସୁନ୍ଦର, ମାନେ ଗୋଟେ ବଢ଼ିଆ ବଡ଼ ବଗିଚା ଭଳିଆ ଅଛି। କେତେ ବଡ଼ ବଡ଼ ଗଛ ଫଛ ସବୁ ଏଇଠି, ଆମ୍ବ ଗଛଠୁ ନେଇକି ପଣସ ଗଛଠୁ ନେଇକି।
ନଡ଼ିଆ ପୋଡ଼ ଦରକାର, ଆମ ଘର ଟିକେ ଆସିବେ, ନଡ଼ିଆ ପୋଡ଼ ପିଇବେ, ଯିବେ। ଆଉ ଭାଇଙ୍କୁ ତ ଆଣିଛି ମାନେ ଆଜି ଯେମିତି ହେଲେ ପିଆଇକି ଛାଡ଼ିବି ନା।
ଏଇଠି ଲିସୁଣି ପଡ଼ିଛି ଆଉ।
ହଁ।
ହେଲେ କିଏ ଚଢ଼ିବ କି?
ଲିସୁଣି ଭାଇ ମୁଁ ଚଢିବି।
ନା ନା, ଚଢ଼ି ପାରିବନି, ଗଛ ପଡ଼ିଯିବ। ଏଗୁଡ଼ା ସବୁ କ'ଣ ହଉଛି କ'ଣ ଆକ୍ଚୁଆଲି କାମ?
ଏଠି ଧାନ ସବୁ ଅମଳ ହଉଥିଲା ବା।
ହୁଁ ହୁଁ ହୁଁ
ଆମ ଚାନ୍ଦ ଇଏ।
ଚାନ୍ଦ, ଏ ଚାନ୍ଦ ଫାନ୍ଦକୁ ତ ନେଇକି ଭିଡ଼ିଓ ବନେଇବ ଆଉ।
ଆମ ଚାନ୍ଦ ଇଏ।
ଏମାନଙ୍କୁ ନେଇକି ଭିଡ଼ିଓ ବନେଇବ, ପୁରା ଭାଇରାଲ ହେଇଯିବ ଆଉ।
ଚାନ୍ଦରେ ଚାନ୍ଦ।
ଓହ, ବଢ଼ିଆ ଗୋଟେ ଚାନ୍ଦ ରଖିଛନ୍ତି। ଆଉ କେତେଟା କ'ଣ ରଖିଛ? ଆଉ କ'ଣ କ'ଣ ରଖିଛ?
ଆଉ ସେ ବାଛୁରୀଟା, ତା ଛୁଆଟା ଆଉ।
ହଁ, ତା ଛୁଆଟା ଏଇଟା। ବିଶ୍ୱାସ କର, ମାନେ ଏତେ ସୁନ୍ଦର ବଗିଚା, ଗାର୍ଡେନ, ଏତେ ଜାଗା ଦେଖିଲା ପରେ ମୋତେ ଲାଗୁନି ଯେ ମାନେ କିଏ ଜାଗା ଛାଡ଼ିକି ବାହାରକୁ ଯିବ କାମ କରିବାକୁ।
ଯୋଉ କହନ୍ତିନି, ମାନେ ସବୁ ଜିନିଷ ଏ ପାଖରେ ଅଛି, ବହୁତ ସାରା ପଇସା ଇନକମ୍ କରିପାରିବ।
ହଁ, କରିବାର ଅଛି। ମେନ୍ କଥା ହେଲା ଦିମାଗ ଦରକାର ବି ସେଇଭଳିଆ, ସେତିକି ପୁରା ନଲେଜ ଥିବା ଦରକାର, ତାହେଲେ ତମେ ୟୁଟିଲାଇଜ କରି କରିପାରିବ।
ତାପରେ ଗଭର୍ଣ୍ଣମେଣ୍ଟ ତ ସବୁ ସ୍କିମ୍ ଆମକୁ ଯୋଗାଉଛି ନା ଭାଇ।
ଗଭର୍ଣ୍ଣମେଣ୍ଟ ଦଉଛି ଭଲ ଭଲ।
ବହୁତ ସ୍କିମ୍ ଦଉଛି। ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ପାଇପ୍ ଆଣିଯିବା, ଏତକ ପାଇପ୍ ସେ ରଖା ହେଇଛି।
ତମେ ସୋ ଗାଇସ୍, ସେଠି ତ ଗୋଟେ ମୁଁ ଦେଖେଇଲି ଆପଣମାନଙ୍କୁ, ଆଉ ଏଇଟା ଏବେ ଯାଉଛୁ କାହ୍ନାଘର ଆଉ ଗୋଟେ ବଗିଚାକୁ।
ମେନ୍ କେନାଲ, ପୁରୀ କେନାଲ। ଯୋଉଟା ଫାର୍ମ ହାଉସ୍ ମୁଁ କରୁଛି।
ଯୋଉଟା କାହ୍ନା ଫାର୍ମ ହାଉସ୍ କରୁଛନ୍ତି, ସେଇଟା ଯିବା ଦେଖିବା ଚାଲ। ଏ ନଡ଼ିଆ ଗଛ ସବୁ ତମର?
ଏଇଟା ଗୋଟେ ଆମ ଶ୍ରୀରାମଚନ୍ଦ୍ରପୁର ହଉଛି କ୍ଲବ ପିଲାଙ୍କର ଏଇ ଦବ ନଡ଼ିଆ ଗଛ। ଏ କ୍ଲବ ପିଲାଙ୍କର ସେଇଟା। ଆଉ ଭାଇ, ସେପଟେ ଯୋଉ ନଈଟା ଗୋଟେ ଅଛି ସେପଟେ, ସେଇଟା ହେଲା ରତ୍ନଚିରା ନଈ।
ହଁ ହଁ ମାନେ?
ଏଇଟା ଯୋଉ ଏଇ ଯୋଉ ଦେଖୁନ, ହ୍ରଦ ଭଳିଆ ଗୋଟେ ଜଳ ହେଇଯାଇଛି।
ହଁ ହଁ ହଁ
ଦଳ, ଏଇଟା ରକ୍ତଚିରା ନଈର ଶାଖାଟା।
ଆଚ୍ଛା, ଚାଲ, କୋଉଠି ଯିବା?
ଆମ ଏଇପଟକୁ ଚାଲ।
ପୋଖରୀଟା ଅଛି।
ହଁ, ପୋଖରୀଟା ଆମରି ପୋଖରୀ। କାମ ଆରମ୍ଭ କରି ପାଣି ବୋହିଲା। ଆର ବର୍ଷରୁ କାମ ଅଧା ରହିଯାଇଛି।
ଓହୋ।
ଏଇଟା ହଉଛି ଭାଇ ପୋଖରୀଟା।
ଏ ପୋଖରୀଟା ତମର?
ହଁ, ଏକରେ ପୁରା ଅଛି ପୋଖରୀଟା।
ଆଚ୍ଛା।
ଖୋଳା ହେଇକି ଏ ବର୍ଷ।
ଏଇଟା କ'ଣ ମାଛ ଚାଷ ହବ?
ଏଇଟା ରୋହି, ଭାକୁର, ମିଟିକାଳ ଚାଷ ହବ।
ଆଚ୍ଛା ଆଚ୍ଛା।
ଆଉ ସେ ପ୍ଲଟ୍ ଟିକେ ରହିଲା, ପନିପରିବା ଚାଷ ଲାଗିବ। ଆଉ ଏଇ ଯୋଉ ବାଉଣ୍ଡ୍ରିଟା ଏମିତି ବୁଲିଛି, ଏଟା ପନିପରିବା ଚାଷ ହବ।
ହଁ ହଁ ହଁ
ଘରଟା ଏବେ ଛାତ ପଡ଼ିଯିବ। ଏମିତି ଭାଇ ପ୍ଲାନିଂଟା ଅଛି ଆଉ।
ଦେଖିକି ହେଲା, ତମେ ପୁରା ଜାଗ୍ରତରେ ସବୁ ଏଇଠି ହିଁ ରହିକି ସବୁ କିଛି କର, ଆଉ କୁଆଡ଼େ ତମେ ଘରୁ ବାହାରନି।
ମୁଁ ଭାବିଥିଲି ଭାଇ, ଏଇଟା କ'ଣ କହିଲ, ମାନେ ଗୋଟେ ରିସୋର୍ଟ ଟାଇପର କରିବି, ମାନେ ଆମ କପଲ ଫପଲ ଆସିବେ ଏଠି, ବୋଟିଂ ଫୋଟିଂ କରିବେ, କିଛି ବନ୍ ଫନ୍ କିଛି ହବ, ଏମିତି କିଛି ଭାବୁଥିଲି।
ବନ୍ ଫାୟାର ହବ, ଆଚ୍ଛା।
ହବ କିଛି ଏମିତି, ଆସିକି ରହିବେ, କ୍ୟାମ୍ପିଂ ପଡିବ।
ହଁ ହଁ ହଁ
ଲାଇଟିଂ ଶୋ ଇଏ ହବ, ସିଷ୍ଟମ ହବ।
କିନ୍ତୁ ବେଶୀ ଭିତର ହେଇଯିବ ଏଇଟା ନା?
ଭିତର ହେଇଯାଉଛି।
ବେଶୀ ଭିତର ହେଇଯିବ, ଆସିବେନି ଲୋକ, ବେଶୀ ଭିତର ହେଇଯିବ। କିନ୍ତୁ ଲାଇଫ ଷ୍ଟାଇଲ ନିଜର ବଞ୍ଚିବା ପାଇଁ ପରଫେକ୍ଟ। ବଢ଼ିଆ ଅଛି, ବଢ଼ିଆ ପୋଖରୀ ଫୋଖରୀ ସବୁ ଅଛି। ଆଉ କ'ଣ ଦରକାର କହୁନ? ଖାଲି ଦିମାଗ ଲଗେଇକି କାମ କର, ଚାଷବାସ କର, ହେଲା।
ଆସ୍ତେ ଆସ୍ତେ ଭାଇ ଚାଲିଛି।
ଆସ୍ତେ ଆସ୍ତେ ଗ୍ରୋ ହବ ଆଉ।
କ'ଣ କରିବା, ସମୟ ତ ସବୁ ଜିନିଷକୁ ଲାଗୁଛି।
ହଁ, ବିନା ସମୟରେ କୋଉଟା ପସିବଲ କି?
ଭାଇ, ଏବେ ଚାଲ ଯିବା ଖାଇବା।
ସୋ ବର୍ତ୍ତମାନ ଏବେ ସବୁ ବୁଲାବୁଲି କରି ମୁଁ ଦେଖା ଦେଖି କରିଦେଲି। କାହ୍ନା ଘର ଯାହା ସବୁ ବିଲ ବାଡ଼ି ବଗିଚା ସବୁ ଦେଖିଲି। ଏବେ ଆମେ ଯିବା କ'ଣ ଟିକେ ଖାଇବା ପାଇଁ ଯିବୁ। କୋଉଠି ଗୋଟେ ସ୍ପେଶାଲ କ'ଣ ଅଛି ବୋଲି କହୁଛନ୍ତି।
ସ୍ପେଶାଲ ଗୋଟେ ଅଛି ପଟ୍ଟନାୟକରେ, ସେଇଟା ବାସ୍ ଗଲା ପରେ ଆପଣମାନେ ଦେଖିବେ। ଆଉ ଯୋଉମାନେ ଭାଇଙ୍କର ଭିଡ଼ିଓ ସାକ୍ଷୀଗୋପାଳ ପଟୁ ଦେଖୁଥିବେ, ତ ସେଇଟା ତ ଜାଣିଛନ୍ତି ସମସ୍ତେ ସ୍ପେଶାଲ ବୋଲି। ତ ଚାଲନ୍ତୁ, ସେଠି କ'ଣ କ'ଣ ମିଳୁଛି 90 ରୁପିଜରେ ପେଟ ଭରପୁର ଖାଇବା ସହିତ ଘରୋଇ ଖାଇବା। ତ ଚାଲନ୍ତୁ।
ଚାଲ ଦେଖିବା, ତମେ କହିଦ। ସୋ ବର୍ତ୍ତମାନ ଆମେ ସେଇ ହୋଟେଲକୁ ପଳେଇ ଆସିଲୁ ଖାଇବା ପାଇଁ। ତ ମୁଁ ତ ଡିଟେଲ୍ସ ଜାଣିନି, କିନ୍ତୁ କାହ୍ନା ଜାଣିଛନ୍ତି, କାହ୍ନା କହିବେ। ଆଉ କ'ଣ କହୁଛ କୁହ।
ତ ଭାଇ, ଏଇଟା ହଉଛି ଆମର ପୁରୀ NH, Puri Bhubaneswar NH। ବାସ୍ ସିଧା ଗଲେ ଆମେ ଗୋପବନ୍ଧୁଙ୍କ ସ୍ମୃତି ପୀଠକୁ ଯାଇପାରିବା।
ହଁ, ହଁ।
ଏପଟ ସାଇଡ୍ ଡେଲାଙ୍ଗ କଣାସ, ଏପଟ ସାଇଡ୍ ଡେଲାଙ୍ଗ କଣାସ ହୋଟେଲ ଯାଇପାରିବା। ଆଉ ଆମେ ଆସେ ବିଶ୍ୱମ୍ବର ଅରୁଆ ହୋଟେଲ, ବିନା ପିଆଜ ରସୁଣ, ଯୋଉଟା ଫେମସ୍ ଅଛି।
ହଁ ହଁ ହଁ
ହେଲା କି? ଫେମସ୍ ଅଛି ଆଉ ଟେଷ୍ଟ ବି ଭାଇ।
ଚାଲ।
ଭିତରକୁ ଗଲେ ଖାଇଲେ ଜଣା ପଡ଼ିବ କ'ଣ ଅଛି।
ଚାଲ ଚାଲ।
ଆଉ କିନ୍ତୁ ଖଞ୍ଜା ସିଷ୍ଟମ, ଚୁଲି ସିଷ୍ଟମ।
ଚୁଲି ସିଷ୍ଟମ, ଗ୍ୟାସ୍ ନାହିଁ। ଚାଲ।
ଡେଲାର ଗୋଟେ ଲୋକ ଆସିଥିଲା, ଖାଇକି ଏଠି ଜନ୍ମ କରିଥିଲେ 8 2 ଦିନ ରହୁଛି। ମୁଁ ସେଠି ବସିଛି, ମୋ ସାମ୍ନାରେ ବସିଥିଲା। କହିଲା, ଏତେ ନ୍ୟାଚୁରାଲ ଖାଇବା ଭୁବନେଶ୍ୱରରେ ମିଳିଲେ ତମ ସାକ୍ଷାତ। ସେ ଆସିଛି ପିପିଲି ଚାନ୍ଦୁଆରେ ରିସର୍ଚ୍ଚ କରିବାକୁ।
ଆଉ ଏଇଟା ଆଉଟଡୋରଟା, ଆମେ ବାହାରେ ବସୁଛୁ। ଏଇଟା ବାହାରେ ବସୁଛୁ ଆମେ। ଖାଇବା ଆସୁ, ଦେଖିବା କ'ଣ କ'ଣ ସବୁ ଖାଇବା ଆଇଟମ୍ ଆସୁଛି। ହଁ ଭାଇ, ଆସିବ, ତମର ଟେନସନ୍ ନାହିଁ। ଯେତେ ଭାଇରାଲ ହବ ଆଙ୍କୁ ସେତେ ହଇରାଣ ହେବେ ସେମାନେ। ଆମ ଭିଡ଼ିଓ ଯଦି ପୋଷ୍ଟ ହେଇଗଲା ନା।
ହଁ।
ଆଉ କ'ଣ ଦରକାର ଯେ?
ବର୍ତ୍ତମାନ ବି ଆମର ଆସିଗଲା ସାଲଡ। ଏଇଟା ଦହି ମିଠାଟା ରହିବ। ଆଉ ଏଇଟା ହଉଛି ଚଣା ମୁଗରେ ଗୋଟେ କ'ଣ ହେଇଛି। ଆଉ ଗୋଟେ ଇଏ ଟାଇପର ସାଧା ତରକାରୀ ଆଉ।
ଭାତ, ଡାଲି, ସାଲାଡ଼, ତା ସହିତ ଏଇଟା ବି ଗୋଟେ ତରକାରୀ। ଏଇଟା ମୁଗ ବୋଧେ।
ହଁ।
ମୁଗର ଗୋଟେ କ'ଣ ତରକାରୀ।
ଆଉ ଦୁଇଟା ଆଇଟମ୍ ଖଣ୍ଡେ ଆସିବ ଆଉ।
ଆହୁରି ଦୁଇଟା ନା?
ଲାଷ୍ଟକୁ କ୍ଷୀରି ବି ଅଛି।
କ୍ଷୀରି ବି ଅଛି। ତ ଆ ପରେ କ୍ଷୀରି ଅଛି, ତା ସହିତ ପାମ୍ପଡ଼ ବି ଅଛି, ଚିପ୍ସ ବି ଅଛି। ଦେଖିବା କ'ଣ କ'ଣ ସବୁ ଆସୁଛି ଆହୁରି। ଆହୁରି କ'ଣ କ'ଣ ଅଛି? ପାମ୍ପଡ଼, ଚିପ୍ସ ଆସିବ ଆହୁରି।
ଭାଇ, ଖାଅ, ଟେଷ୍ଟଟା କୁହ ପିଲାଙ୍କୁ।
ହୁଁ, ଖାଇବି ଖାଇବି, ସବୁ ଯାହା ଦେଇଦେଲା ପରେ। ତ ତାପରେ ଚିପ୍ସ ଆସିଗଲା, ଚିପ୍ସ ଆସିଗଲା।
ହୁଁ, ଚିପ୍ସଟା ବି ମସ୍ତ।
ଖାଅ, ଖାଇଚାଲ। ହେଇଗଲା ଲାଷ୍ଟ କ୍ଷୀରି।
ଚିପ୍ସ ଆଣିଛନ୍ତି।
ଖାଇଲ? କ୍ଷୀରି ଆସିଗଲା ମୋର।
ହଁ, ତମର କ୍ଷୀରି, ଆମର କ୍ଷୀରି ପଛରେ ଆସିବ।
ଖାଅ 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 ଖାଅ, ମନ ଭରି ଖାଅ।
କିନ୍ତୁ ଭାଇ, ମନଭରା ହୋଟେଲଟା ବଢ଼ିଆ ଲାଗୁଛି। ଯିଏ ବି ଖାଇବା ଲୋକ ନୁହେଁ, ସେ ଖାଇଦେବ। ଯିଏ ବି ଖାଇବା ଲୋକ ନୁହେଁ, ସେ ଖାଇବ ଦେହ ବି।
ହେଲା, 20, 200 ଟଙ୍କା ଦେଲି, 20 ଟଙ୍କା ରିଟର୍ନ ହେଲା। ମାନେ 90 ରୁପିସ୍ ଲେଖେ, 90 ତ 90 ରୁପିସ୍ରେ ମାନେ।
ଆଉ ଫ୍ରିଟା ହିଁ ଗୋଟେ ଥର ଦେବେ, ଦୁଇଥର ଦେବେନି। ଏଇଟା ଧର, 90 ରୁପିସ୍।
ନାଇଁ, ଭଲ ଲାଗିଲା। ବାହାରେ ଯାଇକି ଏକ୍ସପ୍ଲେନ୍ କରିବା। ସୋ ଗାଇସ୍, ଫାଇନାଲି ଆସି ପହଞ୍ଚିଲି ଭୁବନେଶ୍ୱରରେ। ତ କାହ୍ନା ସହିତ ମିଶିକି ମୋତେ ବହୁତ ଭଲ ଲାଗିଲା, ଖାସ କରି ସ୍ପେଶାଲି ତାଙ୍କ ମା ସହିତ ମିଶିକି। ଦେନ୍ ତାଙ୍କ ଦାଦାଙ୍କ ବିଷୟରେ ବି ଯାହା ଶୁଣିଲି, ବହୁତ ବଢ଼ିଆ ଲାଗିଲା। ମାନେ ଏଇଭଳିଆ ଦାଦା ସତରେ ଭାଗ୍ୟରେ ଥିଲେ ମିଳେ। ମାନେ ଯେତିକି ଶୁଣିଲି, ମାନେ ତାଙ୍କ ମା ମୋତେ ଯାହା ଯାହା କହିଲେ ତାଙ୍କ ଦାଦା ବିଷୟରେ, ବହୁତ ଭଲ କଥା ଶୁଣିଲି, ବହୁତ ବଢ଼ିଆ ଲାଗିଲା। କାହିଁକିନା ସେମାନେ ଜଏଣ୍ଟ ଫ୍ୟାମିଲି ହେଇ ରହୁଛନ୍ତି। ଗୋଟେ ଜିନିଷ ମୋତେ ବେଶୀ ଭଲ ଲାଗିଲା କି ସେମାନେ ଜଏଣ୍ଟ ଫ୍ୟାମିଲି ହେଇକି ଅଛନ୍ତି, ମାନେ ମିଶିକି ଅଛନ୍ତି। ଆଉ ଆମର ସେପଟେ ଦେଖିବ, ଦାଦା ବଡ଼ ବାପା ସବୁ ମାନେ ବାହା ହେଲା ମାନେ ଭାଇ ପୁରା ସେପାରେଟ୍, ପୁରା ଅଲଗା ଅଲଗା ସବୁ। ଯିଏ ଯାହା ଘର ସିଏ ସବୁ, ମାନେ ତା ସ୍ତ୍ରୀ ସହିତ ସିଏ ଅଲଗା, ଆ ସ୍ତ୍ରୀ ସହିତ ଇଏ ଅଲଗା, ଏଇଭଳିଆ ସବୁ। ଆଉ କ'ଣ କହିବି ଆଉ। ତ ବହୁତ ଭଲ ଲାଗିଲା ମିଶିକି। Thank you so much Kanha, ଯଦି ଭିଡ଼ିଓ ଦେଖୁଛ ହେଲା। ତ ଆଶା କରୁଛି ଆଜିର ବ୍ଲଗ୍ଟି ଡେଫିନେଟଲି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜିର ବ୍ଲଗ୍ ବନେଇବାନି, ରାତିର ବ୍ଲଗ୍ ବି ମୁଁ ପୁରା ଫୁଲି ଟାୟାର୍ଡ଼ ହେଇଯାଇଛି, ଯାଇ ଶୋଇପଡ଼ିବି। Okay, bye bye, take care, good night.